ଦେଖ, ବର୍ତ୍ତମାନ ଅନୁଶୀଳନୀ 1 ଏର 7 ନମ୍ବର କରିବା। ଦେଖ, 7 ନମ୍ବରରେ କ୍ୱେଶ୍ଚନ୍ ଦେଇଛି କ'ଣ? ନିମ୍ନରେ ପ୍ରଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ଦେଖ, ଏଠି ଦେଇଛି କ'ଣ ନା ଦୁଇଟି ଇକ୍ୱେସନ୍ ଦେଇଦେଇଛି ଏବଂ ସେ କହିଛି ଏଇ ଯେଉଁ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ଯଦି ହୁଏ, ତେବେ କେ ର ମୂଲ୍ୟ କେତେ? ଦେଖ, ଏଇ ଯେଉଁ ଅନନ୍ୟ ସମାଧାନ କି ଅସଂଖ୍ୟ ସମାଧାନ କିମ୍ବା ସମାଧାନ ଅସମ୍ଭବ, ଏସବୁ ପାଇଁ ସମାଧାନ କିପରି ହେବ, ତା ପାଇଁ ତିନୋଟି କଣ୍ଡିସନ୍ ଅଛି। ମୁଁ ଅଲରେଡ଼ି ପୂର୍ବ କ୍ଲାସ୍ରେ ପଢ଼େଇଛି। ଦେଖ, ତିନୋଟି କଣ୍ଡିସନ୍ ମୁଁ ଏଠି ଟିକେ ଲେଖିଦେଉଛି ଯେ a1 by a2 is not equal to b1 by b2। ଏଟା ହେଲା ଫାର୍ଷ୍ଟ କଣ୍ଡିସନ୍। ସେକେଣ୍ଡଟା ହେଲା a1 by a2 is equal to b1 by b2 is equal to c1 by c2। ଏଟା ହେଲା ସେକେଣ୍ଡ କଣ୍ଡିସନ୍। ଏବଂ a1 by a2 is equal to b1 by b2 is not equal to c1 by c2। ଏଟା ହେଲା ଥାର୍ଡ଼ କଣ୍ଡିସନ୍। ଦେଖ, ମୁଁ କହିଥିଲି ଯଦି ଫାର୍ଷ୍ଟ କଣ୍ଡିସନ୍ ସାଟିସ୍ଫାଏଡ଼ ହେଉଛି, ତାହେଲେ ସମୀକରଣ ଦ୍ୱୟର ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ବା ଏକମାତ୍ର ସମାଧାନ ସମ୍ଭବ ଏବଂ ସେ ସମୀକରଣ ଦ୍ୱୟକୁ କହନ୍ତି ସଙ୍ଗତ ଓ ସ୍ୱତନ୍ତ୍ର। ଯଦି ଦ୍ୱିତୀୟ କଣ୍ଡିସନ୍ ସାଟିସ୍ଫାଏଡ଼ ହୁଏ, ତେବେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ଏବଂ ସେ ସମୀକରଣ ଦ୍ୱୟକୁ କହନ୍ତି ସଙ୍ଗତ ଓ ନିର୍ଭରଶୀଳ। ଯଦି ତୃତୀୟ କଣ୍ଡିସନ୍ ସାଟିସ୍ଫାଏଡ଼ ହୁଏ, ତେବେ ସେ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ଏବଂ ସେ ସମୀକରଣ ଦ୍ୱୟକୁ କହନ୍ତି ଅସଙ୍ଗତ ସମୀକରଣ। ତ ଇଏ ତିନିଟା କଣ୍ଡିସନ୍ ମୁଁ ଅଲରେଡ଼ି କହି ରଖିଛି ଏବଂ ମୁଁ ପୂର୍ବ କ୍ଲାସ୍ରେ ୟାକୁ ବୁଝେଇଛି। ଆଚ୍ଛା ଦେଖ, ତ ସେଇ ପ୍ରୋସେସ୍ରେ ଆମେ କରିବା। ବର୍ତ୍ତମାନ ଏଠି କ'ଣ କହିଛି? ଅନନ୍ୟ ସମାଧାନ ସମ୍ଭବ ବୋଲି ଏଠି କହିଛି। ତ ଅନନ୍ୟ ସମାଧାନ ସମ୍ଭବ ପାଇଁ ଏଇ କଣ୍ଡିସନଟା ସାଟିସ୍ଫାଏଡ଼ ହେବ। ତେଣୁ ଏଇ କଣ୍ଡିସନରୁ ଷ୍ଟାର୍ଟ କରିବା ଏବଂ କେ ର ମୂଲ୍ୟକୁ କାଢ଼ିବା। ଦେଖ, ତ ଆନ୍ସର୍ ଆମେ କ'ଣ କରିବା ନା ଫାଷ୍ଟ ଏଇ ଯେଉଁ ଇକ୍ୱେସନ୍ ଦୁଇଟାକୁ ଲେଖିଦେବା। ମନେ ରଖିବ, ଇକ୍ୱେସନ୍ ଦୁଇଟାକୁ ଲେଖିଲା ବେଳେ ଠିକ୍ ଫର୍ମାଟ୍ରେ ଲେଖିକି ଇକ୍ୱେସନ୍ I double I ଲେଖିବ। ଯଦି ଇକ୍ୱାଲ୍ ଚିହ୍ନ ଡାହାଣ ପଟେ ଏକ୍ସ ପଦ କି ୱାଇ ପଦ କି ଧ୍ରୁବକ ପଦ ରହିଛି, ସେ ସବୁଗୁଡ଼ାକୁ ଲେଫ୍ଟକୁ ଆଣିବ, ଇକ୍ୱାଲ୍ ଟୁ ଜିରୋ ଫର୍ମାଟ୍ରେ ହିଁ ଲେଖିବ। ତ ଆମେ ଲେଖିଦେବା x minus 2y minus 3 is equal to 0। ଏଟା ହେଲା ଇକ୍ୱେସନ୍ I. ତାପରେ 3x plus ky minus 1 is equal to 0, ଏଟା ହେଲା ଇକ୍ୱେସନ୍ ଡବଲ୍ I. ଆଚ୍ଛା ଦେଖ, ଏଠି a1 b1 c1, a2 b2 c2 କେତେ କେତେ ଲେଖିଦେବା। ଆଚ୍ଛା, ଏଠି ଏ ୱାନ୍ ଫାର୍ଷ୍ଟ ଇକ୍ୱେସନ୍ର ଏକ୍ସର ସହଗ 1, ବି ୱାନ୍ ୱାଇର ସହଗ -2, ସି ୱାନ୍ ଧ୍ରୁବକ ପଦ -3। ତାପରେ ଏ ଟୁ ଦ୍ୱିତୀୟ ସମୀକରଣ ଏକ୍ସର ସହଗ 3, ବି ଟୁ ଦ୍ୱିତୀୟ ସମୀକରଣ ୱାଇର ସହଗ କେ, ସି ଟୁ ଦ୍ୱିତୀୟ ସମୀକରଣ ଧ୍ରୁବକ ପଦ -1। ତାପରେ କ'ଣ ନା ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ବୋଲି କହିଛି। ତ ସେଇ କଥା ଲେଖିବା ଯେ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ତ ଲେଖିବା, ତେଣୁ a1 by a2 is not equal to b1 by b2, କାହିଁକିନା ଅନନ୍ୟ ସମାଧାନ ସମ୍ଭବ ହେଲେ ଏଇ କଣ୍ଡିସନଟା ସାଟିସ୍ଫାଏଡ଼ ହୁଏ। ଆଚ୍ଛା, ତ ଏଠି ଇମ୍ପ୍ଲାଇଜ୍ କରିବା, ମୂଲ୍ୟ ପକାଇବା। Implies a1 by a2, ଦେଖ, a1 1, a2 ହେଲା 3, 1 by 3 is not equal to b1 ହେଲା -2 by b2 ହେଲା k। ଇମ୍ପ୍ଲାଇଜ୍, ଦେଖ, ଏଠି ବଜ୍ର ଗୁଣନ କରିଦେବା, k into 1 is not equal to minus 2 into 3, minus 2 into 3, implies k into 1 k is not equal to minus plus minus 2 3 6। ଆଚ୍ଛା ଦେଖ, ଆମେ ପାଇଲେ କ'ଣ ନା k is not equal to -6। ୟାର ଅର୍ଥ ହେଉଛି k ର ମୂଲ୍ୟ -6 ନୁହେଁ, ଅର୍ଥାତ୍ k ର ମୂଲ୍ୟ -6 ବ୍ୟତୀତ ଅନ୍ୟ ସମସ୍ତ ମୂଲ୍ୟ ପାଇଁ, ଅନ୍ୟ ସମସ୍ତ ବାସ୍ତବ ମୂଲ୍ୟ ପାଇଁ ଏ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ତାମାନେ କେଟା -6 ହେଲେ ଏ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେବ ନାହିଁ। ତ କେ ର ମୂଲ୍ୟ -6କୁ ଛାଡ଼ି ଅନ୍ୟ ଯେକୌଣସି ବାସ୍ତବ ସଂଖ୍ୟା ଯଦି ହେବ, ତାହେଲେ ଏ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେବ। ଆଚ୍ଛା, ଅତଏବରେ ସେଇ କଥାଟା ଟିକେ ଲେଖିବା। ଦେଖ,
K is not equal to -6 ପାଇଁ
ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ଅର୍ଥାତ୍ ଏଠି ଲେଖିବା କ'ଣ ନା ଅର୍ଥାତ୍ କେ ର ମୂଲ୍ୟ -6 ବ୍ୟତୀତ ଅନ୍ୟ ସମସ୍ତ ବାସ୍ତବ ମୂଲ୍ୟ ପାଇଁ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ତ ଏ ହେଇଗଲା 7 ନମ୍ବର I beet. ଠିକ୍ ସେହି ସେମ୍ ପ୍ରୋସେସ୍ରେ, ଠିକ୍ ଏଇ ପ୍ରୋସେସ୍ରେ 7 ନମ୍ବର ଆଉ ଯେଉଁ ବିଟ୍ ଗୁଡ଼ା ଅଛି, ତମେ ଆରାମସେ କରିପାରିବ। ଦେଖ, ବର୍ତ୍ତମାନ 8 ନମ୍ବର କରିବା। ସେ ଅନୁଶୀଳନୀ 1ର 8 ନମ୍ବର ଠିକ୍ 7 ନମ୍ବର ଭଳି, କିନ୍ତୁ ଏଠି କ'ଣ ଦେଇଛି ନା ଦୁଇଟା ସମୀକରଣ ଦିଆହେଇଛି ଏବଂ ସେ କହିଛି ଏଇ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେଲେ କେର ମୂଲ୍ୟ ନିର୍ଣ୍ଣୟ କର। ଦେଖ, ଅସଂଖ୍ୟ ସମାଧାନ ପାଇଁ ମୁଁ କହିଥିଲି ଏଇ ଯେଉଁ ସେକେଣ୍ଡ କଣ୍ଡିସନଟା, ସେକେଣ୍ଡ କଣ୍ଡିସନ ହେଉଛି ଅସଂଖ୍ୟ ସମାଧାନ ପାଇଁ। ତ ଆମେ କ'ଣ କରିବା? ଠିକ୍ ସେଇ ପ୍ରୋସେସ୍ରେ a1 b1 c1 a2 b2 c2 କାଢ଼ିଦେଲେ, ତାପରେ ଅସଂଖ୍ୟ ସମାଧାନ ପାଇଁ ଯେଉଁ କଣ୍ଡିସନଟା ରହିଛି ସେଇ କଣ୍ଡିସନକୁ ଆପ୍ଲାଏ କରିବା ଏବଂ ଇମ୍ପ୍ଲାଇଜ୍ କରିକି ଚାଲିବା, କେର ମୂଲ୍ୟ ବାହାରି ପଡ଼ିବ। ଦେଖ, ତ ଆନ୍ସରରେ କ'ଣ କରିବା ନା ଫାର୍ଷ୍ଟ ଦୁଇଟା ଇକ୍ୱେସନକୁ ଲେଖିଦେବା। ଦେଖ, ଅଛି kx minus 2y plus 6 is equal to 0। ଏଟା ହେଲା ଇକ୍ୱେସନ୍ I. ମୁଁ କହିଛି ଇକ୍ୱେସନ୍ ଲେଖିଲା ବେଳେ ଧ୍ୟାନ ଦେବ ଇକ୍ୱେସନଟା ଫର୍ମାଟ୍ରେ ରହୁଛି କି ନାହିଁ। ଯଦି ଇକ୍ୱାଲ୍ ଟୁ ଜିରୋ ଫର୍ମାଟ୍ରେ ନାହିଁ, ସବୁଗୁଡ଼ାକୁ ଲେଫ୍ଟକୁ ଆଣିକି ଇକ୍ୱାଲ୍ ଟୁ ଜିରୋ ଫର୍ମାଟ୍ ଆଗେ କରିବ। ତାପରେ ଦେଖ, ସେକେଣ୍ଡ ଇକ୍ୱେସନ୍ ଅଛି 4x minus 3y plus 9 is equal to 0। ଏଟା ହେଲା ଇକ୍ୱେସନ୍ ଡବଲ୍ I. ଆଚ୍ଛା ଦେଖ, ଏଠାରେ ଏ ୱାନ୍ କେତେ ନା ଏ ୱାନ୍ ହେଲା କେ। ଏ ୱାନ୍ ହେଉଛି ପ୍ରଥମ ସମୀକରଣ ଏକ୍ସର ସହଗ। ବି ୱାନ୍ କେତେ ନା ବି ୱାନ୍ ହେଉଛି ପ୍ରଥମ ସମୀକରଣ ୱାଇର ସହଗ -2। ସି ୱାନ୍ କେତେ ନା ପ୍ରଥମ ସମୀକରଣ ଧ୍ରୁବକ ପଦ 6। ଏ ଟୁ ଦ୍ୱିତୀୟର ଏକ୍ସର ସହଗ 4, ବି ଟୁ ଦ୍ୱିତୀୟର ୱାଇର ସହଗ -3, ସି ଟୁ ହେଲା ଦ୍ୱିତୀୟର ଧ୍ରୁବକ ପଦ 9। ଆଚ୍ଛା, ତ ଏଠି କ'ଣ ଦିଆହେଇଛି ନା କହିଛି ଯେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଲେଖିବା ସେଇଟା ଟିକେ ଯେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତେଣୁ ଅସଂଖ୍ୟ ସମାଧାନ ପାଇଁ ଯେଉଁ କଣ୍ଡିସନ ସେଇଟାକୁ ଆପ୍ଲାଏ କରିବା। A1 by a2 is equal to b1 by b2 is equal to c1 by c2। ଦେଖ, implies a1 by a2 k by 4, k by 4 is equal to b1 by b2 ମାନେ -2 by -3 is equal to c1 by c2 6 by 9। ଆଚ୍ଛା, ଏଇଠି ଲକ୍ଷ୍ୟ କର, ଏଇଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତିନି ଦୁଣେ ଛଅ, ତିନି ତିରି ନଅ। ଆଚ୍ଛା, ତ ଏଇଠି ପାଇଲେ କ'ଣ ନା k by 4 is equal to, ଦେଖ ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 2 by 3 is equal to ଏଠି ବି ସେଇ 2 ବାଇ 3 ହେଲା। ଦେଖ, 2 by 3 2 by 3 equal ଅଛି, ଠିକ୍ ଅଛି। ବର୍ତ୍ତମାନ କେ ର ମୂଲ୍ୟ କାଢ଼ିବା ପାଇଁ ଅଛି, ତ ଏଇ ଗୋଟିଏ ଇକ୍ୱାଲିଟିରୁ ଆମେ କେ ର ମୂଲ୍ୟ କାଢ଼ିପାରିବା। ଏଇ ଇକ୍ୱାଲିଟିକୁ ଧରିଦେବା। ଦେଖ, ଏଇଠି କ'ଣ ହେଇଯିବ ନା ଏଇଠି ବଜ୍ରଗୁଣନ କରିଦେବା, k into 3 is equal to 4 into 2, 4 into 2 implies k is equal to 4 ଦୁଣେ 8, ତିନିଟା k ସାଙ୍ଗରେ ଗୁଣନ ହେଇକି ଥିଲା, ଏପଟକୁ ଆସିଲେ କ'ଣ ହରଣ ହେଇଯିବ, 8 ବାଇ 3। ତ k ର ମୂଲ୍ୟ ବାହାରିଗଲା 8 ବାଇ 3। ତ ଏଇଠି ଆମେ ଲେଖିଦେବା ଅତଏବ k is equal to 8 by 3 ପାଇଁ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଠିକ୍ ଯେମିତି 7 ନମ୍ବର ଅତଏବ ଲେଖିଥିଲେ ସେମିତି ଲେଖିଦେବା। 7 ନମ୍ବର କିନ୍ତୁ ଟିକେ ଏକ୍ସଟ୍ରା କଥା ଲେଖିଥିଲେ, ସେଠି not equal to ଥିଲା ବୋଲି ଏକ୍ସଟ୍ରା କଥା ଲେଖିଥିଲେ। ଏଠି ସିମ୍ପଲ୍ ଲେଖାଯିବ k is equal to 8 by 3 ପାଇଁ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଏତିକିରେ ସରିଲା ଆନ୍ସର। ଠିକ୍ ସେମିତି 8 ନମ୍ବର ଆଉ ଯେଉଁ ବିଟ୍ ଗୁଡ଼ା ରହିଛି, ମୁଁ ଏଠି 8 ନମ୍ବର ଟ୍ରିପୁଲ୍ I ବିଟ୍ଟା କଲି, ଠିକ୍ ସେମିତି 8 ନମ୍ବର ଅଦର ବିଟ୍ ଗୁଡ଼ାକୁ କରିବ। ଯଦି ବି କିଛି ଡାଉଟ୍ସ ଆସେ, ମୋତେ ତୁମେ ଟେଲିଗ୍ରାମ ଗ୍ରୁପ୍ରେ ଡାଉଟ୍ସ ପଚାରି ପାରିବ। ଆଉ ସେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି। ଦେଖ, ବର୍ତ୍ତମାନ କରିବା ଅନୁଶୀଳନୀ 1 ଏର 9 ନମ୍ବର। ଦେଖ, 9 ନମ୍ବର ମୁଁ ଲାଷ୍ଟ ବିଟ୍ଟା କରିଦେଉଛି। ଦେଖ, 9 ନମ୍ବରରେ କ୍ୱେଶ୍ଚନ୍ ଦେଇଛି କ'ଣ ନା ଦୁଇଟି ସହ ସମୀକରଣ ଦିଆଯାଇଛି ଏବଂ ସେ ଦୁଇଟି ସହ ସମୀକରଣ ମଧ୍ୟରେ ଗୋଟିଏ ଜାଗାରେ କେ ରହିଛି। ଆଚ୍ଛା, ଏବଂ ସେ କ'ଣ କହିଛି ନା ଏଇ ଦୁଇଟା ସହ ସମୀକରଣ ଦ୍ୱୟ ଅସଙ୍ଗତ ବୋଲି କହିଛି। ଯଦି ଅସଙ୍ଗତ ହୁଏ, ତାହେଲେ କେ ର ମୂଲ୍ୟ କେତେ ଆମକୁ କାଢ଼ିବା ପାଇଁ ପଡ଼ିବ। ଦେଖ, ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଏଇ କଣ୍ଡିସନଟା ସାଟିସ୍ଫାଏଡ୍ ହୁଏ, ଲାଷ୍ଟ କଣ୍ଡିସନଟା ସାଟିସ୍ଫାଏଡ୍ ହୁଏ। ଅସଙ୍ଗତ ପାଇଁ କଣ୍ଡିସନ ହେଲା ଏଇଟା। ତ ଯେହେତୁ ଏଇଟା ଅସଙ୍ଗତ ବୋଲି କହିଛି, ଦୁଇଟା ସହ ସମୀକରଣ ଅସଙ୍ଗତ ବୋଲି କୁହାଯାଇଛି, ତ ଆମେ ଏଇ କଣ୍ଡିସନରୁ ଷ୍ଟାର୍ଟ କରିପାରିବା ଏବଂ ଏଇ କଣ୍ଡିସନକୁ ଆପ୍ଲାଏ କରିକି ଆମେ କେ ର ମୂଲ୍ୟ କାଢ଼ିପାରିବା। ତ ଠିକ୍ ସେମିତି 7 ନମ୍ବର ଏବଂ 8 ନମ୍ବର ଭଳି ଆନ୍ସରରେ ଫାର୍ଷ୍ଟ ଦୁଇଟା ଇକ୍ୱେସନକୁ ଲେଖିଦେବା।
3x minus 4y plus 7 is equal to 0। ଦେଖ, ଇକ୍ୱେସନ୍ ଫର୍ମାଟ୍ରେ ଅଛି, ତେଣୁ ଏଇଟା ହେଲା ଇକ୍ୱେସନ୍ I। Format ମାନେ ଇକ୍ୱାଲ୍ ଟୁ 0 ରହିଥିବ ଏବଂ ଏକ୍ସ ପାର୍ଟ ଫାର୍ଷ୍ଟ, ସେକେଣ୍ଡରେ ୱାଇ ପାର୍ଟ ଏବଂ ଥାର୍ଡ଼ରେ ଧ୍ରୁବକ ପଦ। ସେକେଣ୍ଡ ଇକ୍ୱେସନ୍ ଅଛି kx plus 3y minus 5 is equal to 0, equation double I। ଆଚ୍ଛା, ଏଠି ଏ ୱାନ୍ କେତେ ନା ଏକ୍ସର ସହଗ ଫାର୍ଷ୍ଟ ଇକ୍ୱେସନ୍ର 3, b1 minus 4, c1 7, a2 k, b2 3, c2 ହେଲା ମାଇନସ୍ 5। ଆଚ୍ଛା, ଦେଖ, ଏଠି କ'ଣ କହିଛି ନା ସହ ସମୀକରଣ ଦ୍ୱୟ ଅସଙ୍ଗତ। ଲେଖିଦେବା ସେଇ କଥା ଯେ ସହ ସମୀକରଣ ଦ୍ୱୟ ଅସଙ୍ଗତ। ଯଦି ଅସଙ୍ଗତ, ତ ଆମେ ଲେଖିପାରିବା କ'ଣ ନା ତେଣୁ ଏଇ କଣ୍ଡିସନଟା ଲେଖିପାରିବା ଯେ a1 by a2 is equal to b1 by b2 is not equal to c1 by c2। ଦେଖ, ଏଠି ମୂଲ୍ୟ ପକାଇବା ଏବେ a1 by a2। ଦେଖ, a1 by a2 3 by k, 3 by k is equal to b1 by b2 minus 4 by 3 is not equal to c1 by c2, ମାନେ 7 by minus 5। ଦେଖ, ଏଇ ମାଇନସ୍ 4 ବାଇ 3 ସହିତ 7 ବାଇ ମାଇନସ୍ 5 ତ ଇକ୍ୱାଲ୍ ହେଉନାହିଁ, ତେଣୁ ଇଏ not equal to ପାର୍ଟକୁ ଆମେ କ୍ୟାନସଲ୍ କରିଦେବା ବା ଇଗ୍ନୋର କରିଦେବା ଏବଂ ଏଇ ପାର୍ଟ, ଏଇ ଇକ୍ୱାଲ୍ ପାର୍ଟରୁ ହିଁ ଆମେ କେର ମୂଲ୍ୟ କାଢ଼ିପାରିବା। ଦେଖ, ଏଇଠି ବଜ୍ରଗୁଣନ କରିଦେବା। K into minus 4, k into minus 4 is equal to 3 into 3, 3 into 3। ତ implies k is equal to, ଦେଖ, 3 3 9 ବାଇ ଏ ଯେଉଁ ମାଇନସ୍ 4ଟା କେ ସାଙ୍ଗରେ ଗୁଣନ ହେଇକି ଅଛି, ଏପଟକୁ ଆସିଲା ହରଣ ହେଇଗଲା, ମାଇନସ୍ ବାଇ ମାଇନସ୍ 4 ହେଇଗଲା। ତ implies k is equal to, ଏଟାକୁ ଲେଖିପାରିବା, ମାଇନସ୍ଟା ଉପରୁ ନେଇଯାଇପାରିବା, ମାଇନସ୍ 9 ବାଇ 4। ତ କେ ର ମୂଲ୍ୟ ବାହାରିଲା କେତେ ଆମର ନା ମାଇନସ୍ 9 ବାଇ 4। ତ ଏଇଟା ହେଉଛି ଆନ୍ସର୍। ଏବଂ ଲେଖିଦେବା ଅତଏବରେ କ'ଣ ନା k is equal to minus 9 by 4 ପାଇଁ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ବାସ୍, ସରିଲା, କେ ର ମୂଲ୍ୟ ବାହାରିଗଲା, ଆନ୍ସର୍ ସରିଲା। ତ ଠିକ୍ ଏଇ ପ୍ରୋସେସ୍ରେ 9 ନମ୍ବର ଆଉ ଯେଉଁ ବିଟ୍ସ ଗୁଡ଼ା ରହିଛି, ତାକୁ ତୁମେ କରିପାରିବ।